ଅସୁସ୍ଥ ଥାଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ପିପିଲିର ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କର ପାର୍ଥିବ ଶରୀର ଗତକାଲି ପୁରୀ ସ୍ୱର୍ଗଦ୍ୱାରରେ ଅପରାହ୍ନରେ ପଞ୍ଚଭୂତରେ ଲୀନ ହୋଇଛି। ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଅନୁଷ୍ଠିତ ହୋଇଥିଲା ତାଙ୍କର ଅନ୍ତ୍ୟେଷ୍ଟି। ପ୍ରଦୀପ ମହାରଥୀ ଅମର ରହେ ଧ୍ୱନିରେ କମ୍ପିଥିଲା ସ୍ୱର୍ଗଦ୍ୱାର। ଶହ ଶହ ସମର୍ଥକ, ବିଜେଡି ନେତା ଓ କର୍ମୀଙ୍କ ଉପସ୍ଥିତିରେ ଜଳିଥିଲା ତାଙ୍କର ଜୁଇ। ସ୍ୱର୍ଗତ ମହାରଥୀଙ୍କ ଝିଅ ପଲ୍ଲବୀଙ୍କ ବୁକୁଫଟା ବିଳାପ ଉପସ୍ଥିତ ନେତା ଓ କର୍ମୀମାନଙ୍କୁ ଭାବବିହ୍ୱଳ କରିଦେଇଥିଲା। ପୋଲିସ କର୍ମଚାରୀଙ୍କ ତୋପ ସଲାମି ପରେ ସ୍ୱର୍ଗତ ମହାରଥୀଙ୍କ ପୁଅ ରୁଦ୍ର ମୁଖାଗ୍ନି ଦେବାବେଳେ ଭଉଣୀ ପଲ୍ଲବୀ କାନ୍ଦି କାନ୍ଦି ଭୂଇଁରେ ଲୋଟି ଯାଉଥିଲେ। ଶବ ଶୋଭାଯାତ୍ରା ପ୍ରଥମେ ଭୁବନେଶ୍ୱର ଓ ପିପିଲି ଦେଇ ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଥିଲା। ସେଠାରେ ମନ୍ତ୍ରୀ ସମୀର ଦାଶ, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ରୁଦ୍ର ମହାନ୍ତି, ଉମା ସାମନ୍ତରାୟ ପ୍ରମୁଖ ଦିବଂଗତ ନେତାଙ୍କୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।